ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ ମଧୁର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ଅନୁଗ୍ରହରେ ପୁଣି ଥରେ ୱେଷ୍ଟ ବେଙ୍ଗାଲର ବାଗଡୋଗରା ମଧ୍ୟକୁ ସିଲିଗୁଡ଼ି ଡିଷ୍ଟ୍ରିକ୍ଟକୁ ଆସିବା ପାଇଁ ପରମେଶ୍ୱର ସାହାଯ୍ୟ କଲେ। ତେଣୁ ସେ ପରମେଶ୍ୱରଙ୍କର ମହାନ ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ଆମ୍ଭେମାନେ ଦେଖୁଅଛୁ, ଏହା ହେଉଛି ଟି ପ୍ଲାଣ୍ଟ ଅଟେ। ଆଉ ଏ ଟି ପ୍ଲାଣ୍ଟର ଏଇ ଯେଉଁ ଅଗ୍ରଭାଗ ରହିଅଛି, ଏହା ଅଲରେଡ଼ି ପ୍ରିପେୟାର ହେଇସାରିଛି। ଆଉ ଏହାକୁ କ'ଣ କରାଯିବ? ଏଭଳି ଭାବରେ କଟାଯାଏ, ଏହାକୁ ଫ୍ୟାକ୍ଟରୀକୁ ନିଆଯିବ ଆଉ ଟି ପାଉଡ଼ର ବନାଯିବ। ଏଥିରୁ ଆମେ ଗୋଟିଏ ବିଷୟ ମନେ ରଖିବା ଦରକାର ରହୁଛି ଯେ ବାଇବେଲ ଆମମାନଙ୍କୁ ପ୍ରକାଶ କରେ, ଆମୋସ ପୁସ୍ତକ 4ର 12 ପଦ। ଆମୋସ ପୁସ୍ତକ 4ର 12 ପଦ ଆମମାନଙ୍କୁ ଏଭଳି କହେ, "ତୁମ୍ଭେ ଆପଣା ସଦାପ୍ରଭୁଙ୍କୁ ସାକ୍ଷାତ କରିବା ନିମନ୍ତେ ପ୍ରସ୍ତୁତ ହୁଅ।" ବାଇବେଲ ଆମମାନଙ୍କୁ ପ୍ରକାଶ କରେ, କାଳ ସମ୍ପୂର୍ଣ୍ଣ ହେଲା। ଆମ୍ଭେମାନେ ସମସ୍ତେ ଶେଷ ସମୟର ଶେଷ ମୁହୂର୍ତ୍ତରେ ଆମେମାନେ ରହିଅଛୁ। ଏଥିରୁ ଆମେମାନେ ଜାଣିବା ଦରକାର, ସକଳ ବିଷୟ ଯେତେବେଳେ ପ୍ରିପେୟାର ହେଇଗଲା, ଆକୁ କଟିଂ କରି ନେଇ କ'ଣ କରାଯାଏ ନା ଫ୍ୟାକ୍ଟ୍ରି ମଧ୍ୟକୁ ନିଆଯାଏ। ଠିକ୍ ସେଇଭଳି ସମଗ୍ର ପୃଥିବୀ ମଧ୍ୟରେ ଯେତେବେଳେ ସୁସମାଚାର ପ୍ରଚାରିତ ହେବ, ସୁସମାଚାର ପ୍ରଚାରିତ ହେଲା ପରେ ଈଶ୍ୱରଙ୍କର ଯୁଗାନ୍ତ ହେବ। ଆମମାନେ ସମସ୍ତେ ଜାଣୁଅଛୁ ମୋର ପ୍ରିୟମାନେ, ଯାହା ଆମମାନଙ୍କୁ ମାଥିଉ 24 ଅଧ୍ୟାୟ କହେ। 24 ଅଧ୍ୟାୟର ଯେଉଁ ଲକ୍ଷଣ ଗୁଡ଼ାକ ଆମେ ଦେଖିବା, ସେ ସମସ୍ତ ଲକ୍ଷଣ ବର୍ତ୍ତମାନ ସଫଳୀକୃତ ହେଇଯାଉଅଛି। ଆଉ ଏଥିରୁ ଆମେ ଜାଣିବା ଦରକାର, ଆମମାନେ ସମସ୍ତେ ଆପଣା ପରମେଶ୍ୱରଙ୍କୁ ସାକ୍ଷାତ କରିବା ନିମନ୍ତେ ପ୍ରସ୍ତୁତ ହେଉ। ଆମେ ଆପଣା ପରମେଶ୍ୱରଙ୍କୁ ସାକ୍ଷାତ କରିବା ନିମନ୍ତେ ପ୍ରସ୍ତୁତ ହେଉ, କାରଣ ବାଇବେଲ ଆମମାନଙ୍କୁ ଲେଖାଯାଏ, ଯେତେବେଳେ ପରମେଶ୍ୱର ତାହାଙ୍କର କାଳ ସମ୍ପୂର୍ଣ୍ଣ ହେବ, କାଳ ସମ୍ପୂର୍ଣ୍ଣ ହେଲା ପରେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ, ପ୍ରତ୍ୟେକ ଖ୍ରୀଷ୍ଟରେ ଆଶ୍ରିତ ଲୋକମାନଙ୍କୁ ସଂଗ୍ରହ କରିବା ନିମନ୍ତେ ସେ ମଧ୍ୟ ଆକାଶରେ ଆପଣା ଦୂତଙ୍କୁ ପ୍ରେରଣ କରି ତୁରି ଧ୍ୱନି କରାଇବେ। ସେ ପ୍ରଧାନ ଦୂତ ଯେବେ ତୁରି ଧ୍ୱନି କରିବେ, ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ଯେଉଁମାନେ ଆପଣା ପରମେଶ୍ୱରଙ୍କୁ ସାକ୍ଷାତ କରିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି, ସେମାନେ ସମସ୍ତେ ଯେପରି ଏହି ମୂଳ ଏଇ କ'ଣ ଅଗିକୁ ଏଇ ଗଛରୁ ଅଲଗା କରାଯାଏ, ଠିକ୍ ସେଇଭଳି ଏଇ ଜଗତରୁ ସେମାନଙ୍କୁ କାଢ଼ି ନିଆଯିବ ଆଉ ସେମାନଙ୍କୁ ମଧ୍ୟ ଆକାଶ ମଧ୍ୟରେ ସାକ୍ଷାତ କରିବା ପାଇଁ ଯିବାକୁ ପଡ଼ିବ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ଆଉ ପୁଣି ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି, ସେମାନେ ଆପଣା ପରମେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ଯିବେ। ହେ ମୋର ପ୍ରିୟ ଲୋକମାନେ, ଖ୍ରୀଷ୍ଟଙ୍କର ଆଗମନ ଯେ ସନ୍ନିକଟ ଅଟେ। ଆପଣାକୁ ପ୍ରସ୍ତୁତ କର, ଜାଗ୍ରତ ରୁହ, ସଚେତନ ହୁଅ ଏବଂ ଆପଣା ପରମେଶ୍ୱରଙ୍କୁ ସାକ୍ଷାତ କରିବା ନିମନ୍ତେ ତୁମ୍ଭେମାନେ ପ୍ରସ୍ତୁତ ହୁଅ। ବିଶ୍ୱାସ କରେ ଆପଣମାନେ ସମସ୍ତେ ଆପଣା ତ୍ରାଣକର୍ତ୍ତା ପରମେଶ୍ୱରଙ୍କୁ ଦେଖିବା ପାଇଁ, ସାକ୍ଷାତ କରିବା ପାଇଁ ଆପଣମାନେ ଯଦି ଇଚ୍ଛୁକ, ତାହେଲେ ପ୍ରସ୍ତୁତ ହୁଅନ୍ତୁ ଏବଂ ଆପଣ ପରମେଶ୍ୱରଙ୍କୁ ସାକ୍ଷାତ କରନ୍ତୁ। God bless you all.